ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦେବଭୂମି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ସାଇବାବାଙ୍କର ଆଉ ଏକ ଚମତ୍କାରିତା ବିଷୟରେ କହିବାକୁ ଯାଉଅଛି। ବିଷୟଟି ହେଉଛି ଲକ୍ଷ୍ମୀଚାନ୍ଦଙ୍କ ଗହମ କ୍ଷୀରିଖିଆ କଥା। ମଧ୍ୟାହ୍ନରେ ଲକ୍ଷ୍ମୀଚାନ୍ଦ ଖାଇ ବସିବା ବେଳେ ଜଣେ ଭକ୍ତଙ୍କ ଠାରୁ କିଛି ଗହମ କ୍ଷୀରି ପ୍ରସାଦ ପାଇଲେ। ଏହା ପାଇସାରି ଭାରି ଖୁସି ହେଲେ। ତତ୍ପର ଦିନ ସେ ଗହମ କ୍ଷୀରି ପାଇବେ ବୋଲି ଆଶା ପୋଷଣ କରିଥିଲେ, ମାତ୍ର କିଛି ମିଳିଲା ନାହିଁ। ଆଉ ଥରେ ସେଇ କ୍ଷୀରି ଖାଇବାକୁ ସେ ବ୍ୟାକୁଳ ହୋଇଉଠିଲେ। ତୃତୀୟ ଦିନ ମଧ୍ୟାହ୍ନ ଆରତୀ ସମୟରେ କ'ଣ ନୈବେଦ୍ୟ ଅଣାଯିବ ବୋଲି ବାପୁ ସାହେବ ଯୋଗ ବାବାଙ୍କୁ ପଚାରିଲେ। ବାବା ସାଞ୍ଚା ଆଣିବାକୁ କହିଥିଲେ। ଭକ୍ତମାନେ ଦୁଇ ହାଣ୍ଡି ଗହମ କ୍ଷୀରି ଆଣିଲେ। ଲକ୍ଷ୍ମୀଚାନ୍ଦଙ୍କୁ ଖୁବ୍ ଭୋକ ହେଉଥିବା ବେଳେ ଓ ତାଙ୍କ ପିଠିରେ ସେ ଯନ୍ତ୍ରଣା ଅନୁଭବ କରୁଥିଲେ। ବାବା ତାଙ୍କୁ କହିଲେ, ଏହା ବେଶ ଉତ୍ତମ କଥା ଯେ ତୁମକୁ ଭୋକ ଲାଗୁଛି। ପିଠିର ଯନ୍ତ୍ରଣା ପାଇଁ କିଛି ଗହମ କ୍ଷୀରି ଓ ଔଷଧ ଖାଇ ନିଅ। ବାବା ପୁଣି ଥରେ ତାଙ୍କ ମନର ଭାବନା ଜାଣିପାରିଥିବା ଓ ସେହି ମାନସ ସ୍ତରରେ ଘଟୁଥିବା ବିଷୟ କହିଦେବା ଦେଖି ସେ ଆହୁରି ବିସ୍ମୟାଭିଭୂତ ହୋଇଗଲେ। ସେ କିପରି ସର୍ବଜ୍ଞ ଥିଲେ ସତେ! ସେ ସବୁକିଛି ଜାଣିପାରୁଥିଲେ। ସତରେ ସାଇବାବା ହେଉଛନ୍ତି ଏ କଳିଯୁଗର ସତ୍ୟ ଠାକୁର। ସେ ମନୁଷ୍ୟ ରୂପୀ ଅବତାର ଧରି ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲେ କେବଳ ମନୁଷ୍ୟମାନଙ୍କର ମଙ୍ଗଳ ପାଇଁ। କମେଣ୍ଟ ବକ୍ସ ଜଣାଇବାକୁ ଜମା ବି ଭୁଲିବେନି, ଏହି ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।